କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଜୁନ୍ 12ରେ ଖେଳାଯିବାକୁ ଥିବା India South Africa T20 match ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏଥର ନୂଆ ପିଚ୍ ସାଙ୍ଗକୁ ନୂଆ ଆଉଟଫିଲ୍ଡ ଓ ଏଲ୍ଇଡି ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ ହେବ ବୋଲି ସୂଚନା ମିଳିଛି। ତେବେ ସେ ସମୟର କୋଭିଡ ପରିସ୍ଥିତି ନେଇ କେତେ ସଂଖ୍ୟକ ଲୋକ ମ୍ୟାଚ୍ ଦେଖିବେ, ତାହା ସରକାରଙ୍କ ସହିତ ଆଲୋଚନା ପରେ ସ୍ଥିର କରାଯିବ ବୋଲି ସୂଚନା ମିଳିଛି। ଏଥର ମ୍ୟାଚ୍ ପାଇଁ ଷ୍ଟାଡିୟମର 6 ଓ 7 ନମ୍ବର ଗ୍ୟାଲେରୀ ଖୋଲିବ। ପରିସ୍ଥିତି ଠିକ୍ ରହିଲେ 45,000ରୁ ଉର୍ଦ୍ଧ୍ୱ କ୍ରୀଡ଼ାପ୍ରେମୀ ଏହି ମ୍ୟାଚ୍ର ମଜା ନେଇପାରିବେ ବୋଲି ସମ୍ପାଦକ ସୂଚନା ଦେଇଛନ୍ତି।
ଜୟ ଶାହ ଏବଂ ଆମର ସଭାପତି ସୌରଭ ଗାଙ୍ଗୁଲିଙ୍କୁ ଧନ୍ୟବାଦ ଦେବି ଯେ ସିଏ ଯାହା ହଉ ଆମର ରିକ୍ୱେଷ୍ଟକୁ ଗ୍ରହଣ କରିଛନ୍ତି ଏବଂ ଯେଉଁ ମ୍ୟାଚ୍ ଆଗରୁ India South Africa already schedule ହେଇଯାଇଥିଲା, ତାକୁ ରିସିଡ୍ୟୁଲ କଲେ ଏବଂ ଓଡ଼ିଶାକୁ ଇନକ୍ଲୁଡ କଲେ। ସେଥିପାଇଁ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଯେଉଁ ମ୍ୟାଚ୍ ଏଠି ହବ, ଯୋଉଟାକି ଜୁନ୍ 12 ତାରିଖ ସେକେଣ୍ଡ ମ୍ୟାଚ୍ ଅନୁଷ୍ଠିତ ହେବ। ଆମର ସ୍ୟାଣ୍ଡ ବେସ୍ ନୂଆ ଆଉଟଫିଲ୍ଡ ଆମେ କରିଛୁ, ସେ କାମ ମଧ୍ୟ ସରିଯାଇଛି। ଆପଣଙ୍କର ଲାଇଟ୍ ଯେଉଁ ଇସ୍ୟୁ ଥିଲା, ଲାଇଟ୍ ଆମେ ମେଟାଲ ହାଇଲାଇଟ୍ ଥିଲା, ତାକୁ ଏଲଇଡି ଫର୍ମକୁ ଆମେ ଚେଞ୍ଜ କରୁଛୁ, ଯୋଉଟାକି ଫିଲିପ୍ସ ତା କାମ କରିସାରିଛି। ଆଉ 10 ଦିନ ଭିତରେ ସେ ଆମକୁ ହ୍ୟାଣ୍ଡ ଓଭର କରିଦେବେ।